ତରଙ୍ଗିନୀ ପଣ୍ଡା।
କାଣା ଅସୁବିଧା ହେଲା ଆପଣ ଆଜି ଇନୁ ବସିଛନ୍ ଆପଣଙ୍କର ସ୍ୱାମୀ ସାଙ୍ଗେ?
ମୋର୍ ହଜବେଣ୍ଡ ଇନ କାମ କରୁଥିଲେ ଆଉ 42 ବରଷ ଚାକିରି କଲେ, ଆଉ କିଛି ନ୍ୟାୟ ନାଇଁ ମିଲବାର୍, ସେଥିର୍ଲାଗି ଆମେ ଏଠାନେ ବସିଛୁ।
କେତେବେଲେ ତକ୍ ବସବେ ଇନୁ?
ଏଇଟା ଲେଖା ଖଣ୍ଡେ ଯଦି ଦେବେ ଅଫିସର୍ ମାନେ ଆସିକରି ବୋଇଲେ ଆମେ ସେତେବେଲେ ଅଫିସର୍ ମାନେ କହିଲେ ଯେ ଆମେ ତାର୍ ମାନେ
ଆପଣଙ୍କୁ ନ୍ୟାୟ ମିଲବାର ଆଶା?
ହଁ, ନ୍ୟାୟ ମିଲବାର୍ ଯାଏ ଆମେ ଇନ ବସିଥିମୁ।
ମୋର୍ ନାଁ ସନ୍ତୋଷ କୁମାର ପଣ୍ଡା। ଲରମ୍ଭା ସେବା ସମବାୟ ସମିତିରେ 16/6/69ରୁ କାମ କରୁଥିଲି।
ଆଜି ଧାରଣାରେ କାଁ କରି ବସିଛନ୍ତି?
ମୋର୍ ଉପରେ ବହୁତ ଅନ୍ୟାୟ ହେଇଛେ। ପଇସା ମୋର୍ କେନ୍ସିଟା ନାଇଁ ଦେବାର୍। ପହେଲା ମୋର୍ ଘର୍ ଦ୍ୱାର ଜପ୍ତି କରିନେଲେ, ପଇସା ଅସୁଲ କରିନେଲେ। ସେ ପଇସା ଫେର୍ କୋର୍ଟ ବଏଲା କିନି ପଇସା ନାଇଁ ଖାଇ ସେ ତାର୍ ପଇସା ଫିରେଇ ନିଅ ବଏଲା। ସେ ପଇସା ଆଜ୍ ତକ୍ ନାଇଁ ଦେବାର୍। କାଗଜ ପତର୍ ନାଇଁନ, କୋର୍ଟନୁ ଅଛେ, ଆମେ ସେଟା ନାଇଁ ପାଇବାର୍ ତକ୍ କିଛି କରି ନାଇଁ ପାରୁ ବୋଲୁଛନ୍। ଦରମା ବାବଦରେ 7,73,879 ଟଙ୍କା ପାଇବାର୍ କଥା। 12 ସାଲ୍ନେ ସେଟା ମତେ ଦେଇ ନେବାର୍ କଥା। ନାଇଁ ଦେଇକିନି ଏତ୍କି ଦିନ ତକ୍ କିନ୍ଦ୍ରଉଛନ୍। କେତେବେଲେ ଦେମୁ ବୋଲୁଛନ୍, କେତେବେଲେ ଏଇଟା ଫିକ୍ଟିସିୟସ୍ ବୋଲୁଛନ୍। କେନ୍ କିସମର କଥା କହୁଛନ୍, କିଛି ତାର୍ ଠିକାନା ନାଇଁ। ଘାଏ ବୋଲୁଛନ୍ ପାଏବା ବୋଲି ଅର୍ଡ଼ର ଦେଇ ନଉଛନ୍। ଏଆର୍ ଅର୍ଡ଼ର ଦେଇନେ, ତିନି ଥର ଅର୍ଡ଼ର ଦେଇଛନ୍ ଏଆର୍। ଫେର୍ ସେ ଏଆର୍ ବୋଲୁଛନ୍ ଇଟା ଫିକ୍ଟିସିୟସ୍ ବୋଲି। ବୋର୍ଡ଼ ବାଲେ ପାସ୍ କଲେ, ଆର୍ ଥରେ ଯଦି ସାଙ୍କସନ୍ କରବେ ଏଆର୍ ମାନେ ଦେଇନେମା ବୋଲି କହିଲେ 28/8/2009ରେ। 25/6/2010ରେ ଏଆର୍ ବୋଇଲେ ତାର୍ ସବୁ କ୍ଲିୟର୍ କରିନିଅ ବୋଇଲେ, ଫେର୍ ବି ନାଇଁ ଦେଲେ। 19/2/2009ରେ ପ୍ରେସିଡେଣ୍ଟ ପାସ୍ କଲେ, ପାସ୍ ଫର୍ ପେମେଣ୍ଟ ବୋଲି କହିଲେ 7,00,203 ଟଙ୍କା। 2,04,000 ଟଙ୍କା ତାର୍ ଉପରେ ରିକଭରି ଅଛେ, ଏଇଟା କାଟି ନେଇକିରି ବାକି ପଇସା ପେମେଣ୍ଟ କରିନିଅ ବୋଇଲେ, ଫେର୍ ବି ନାଇଁ ଦେଲେ। ବୋଇଲେ ଆର୍ ଅନ୍ୟ ରାସ୍ତା ନାଇଁ ପାଇଲୁ। ସବୁ କୋର୍ଟ କଚେରୀ ସରିଗଲା, ବୋର୍ଡ଼କେ କହି କହି ଥକିଗଲି, କିଏ ନାଇଁ କିଛି କଲେ ବୋଇଲେ ଆର୍ କାଁ କର୍ମୁ?
କେତେ ଦିନ ତକ ଧାରଣାରେ ବସିବେ?
ନ୍ୟାୟ ନାଇଁ ପାଇବାର୍ ତକ୍ ନାଇଁ ଯାଉଁ। ସେଥି ମୁଇଁ ଆପ୍ଲିକେସନ୍ରେ ଆମେ ଲେଖିଛୁଁ, ନ୍ୟାୟ ପାଇମୁ, ନା ହେଲେ ଆମର୍ ଲାସ୍ ଯିବା।
କାଣା ହଉଛେ ପ୍ୟାକ୍ସରେ? କାଣା ଦୁର୍ନୀତି ମାନେ ଅଛି ବୋଲି ଆପଣ କହୁଥିଲେ ଯେନ୍ଟା, ପ୍ୟାକ୍ସରେ କାଣା କାଣା ଅସୁବିଧା ମାନେ ଅଛି ଲରମ୍ଭା ପ୍ୟାକ୍ସରେ?
ପ୍ୟାକ୍ସରେ ତ ଇନୁ ଯେତେ ନା ହେଲା କାମ ମାନେ ହଉଛେ, ନକଲି ଧାନ ନପା ହଉଛେ। ନକଲି ଧାନ ନାପିଛନ୍, ସେଟା ଲେଖିକରି ବି ଦେଲେ ବି କିଏ କିଛି ନାଇଁ କଲେ। ତାର୍ପରେ ନକଲି ଲୋନ୍ ବି ଦେଇଥିଲେ, ସେଟା DR କହିଲେ ଯେନ୍ତା ସାଙ୍ଗେ ସାଙ୍ଗେ ସେ ସବୁ କଲେକ୍ସନ୍ କରିନେଲେ। 18 ଲୋକକୁ 10,80,000 ଟଙ୍କା ଲୋନ୍ ଦେଇଥିଲେ, ନକଲି ଲୋନ୍। 141 ଲୋକର୍ନୁ 60,000 ବସ୍ତା ନକଲି ଧାନ ନାପିଛନ୍। ସେଠୁ 31 ଲୋକ୍ ନାଇଁନ, ବିନା ଲୋକରେ ଧାନ ନାପିଛନ୍। କାର୍ଡ଼ ନମ୍ବର ମାନେ ସବୁ ନକଲି, ଲୋକ୍ ବି ନକଲି, ଧାନ ବି ନକଲି, ସବୁ ନକଲି।
କାଣା ଦୁର୍ନୀତି ହେଇଛି ବୋଲି ଆପଣ ଭାବୁଛନ୍ତି?
ଇଟା ତ ସବୁଠୁ ବଡ଼ ଦୁର୍ନୀତି, ଆର୍ ସେଠି ପ୍ରମାଣ ଅଛି ମୁନ।
ମୋ ନାଁ ଚିତ୍ତରଞ୍ଜନ ପଣ୍ଡା, ଲରମ୍ଭା ସିନିୟର ସିଟିଜେନ୍ ଆସୋସିଏସନ୍ର ପ୍ରେସିଡେଣ୍ଟ।
ଆଜି ଯେନ୍ ଦମ୍ପତିଟା ଆସିକରି ଏନୁ ଧାରଣାରେ ଯେନ୍ ବସିଛନ୍, ତାଙ୍କର ସମସ୍ୟା କାଣା ଆକ୍ଚୁଆଲି?
ହଁ, ସନ୍ତୋଷ କୁମାର ପଣ୍ଡା ଆଙ୍କୁ ଆପ୍ଲିକେସନ୍ ଦେଇଥିଲେ ଯେ ମାନେ ମୋର୍ ଯେନ୍ ବାଲାନ୍ସ ପଇସା ମାନେ ନୁହେଁ ମିଲେ, ଏତ୍କି ଦିନ ମୋତେ ହଇରାଣ କଲିନ, ଆଉ ମୁଇଁ ଯେତ୍କି ପଇସା ନାଇଁ ଖାଇ ମୋର୍ ଉପରେ ଏତ୍କା ପଇସା ବାହାର କରିଛନ୍ ବୋଲିକି କହିଛନ୍। ଆଉ ସେତ୍କି ପଇସା ସେ ଆକ୍ଚୁଆଲି ସେ ନାଇଁ ଖାଇବି। ଆରେ ମାନେ ଜବରଦସ୍ତି ପଇସା 22,000 କେତେ ନେଇଯାଇଛନ୍ ଆଗରୁ। ତାର୍ ବାହାରେ ଇଏ ବି ପଇସା ବି ଦେଇଛନ୍, ସେ ପଇସା ରିଟର୍ଣ୍ଣ ବି ନାଇଁ କରି ସେ। ତାପରେ ନିଜର ବି ଯେନ୍ ସମସ୍ୟା ମାନେ ଅଛେ, ସେ ସମସ୍ୟାରେ ପୁରା ପ୍ରମାଣ ସହିତ ସବୁ ଉପସ୍ଥାପିତ କରିଛନ୍। ନା DR ଶୁନିଛନ୍, ନା ଏ ସୋସାଇଟି ବାଲେ ଶୁନିଛନ୍, ନା ସୋସାଇଟିର ଡାଇରେକ୍ଟର ମାନେ ଶୁନିଛନ୍। କେନ୍ସି ଲୋକମାନେ ବି କେନ୍ସି ଜିନିଷ୍କେ ଫଇସଲା କରବାର୍ ଲାଗି ତାଙ୍କର୍ ମାନେ ଇଏ ନାଇଁନ। ତାପରେ ସେ 75 ବରଷ ହେଲେନ। ଏଇ ଟାଇମ୍ରେ ଯଦି ଇନ ଯଦି ଧର୍ମଘଟରେ ବସବେ, ତାଙ୍କର ଦେହର ଅସୁବିଧା ହେଲେ କିଏ ବୁଝବା ସେଟା? ସେଥିର୍ଲାଗି ଆମେ ସିନିୟର ସିଟିଜେନ୍ର ଯେନ୍ ମୋର୍ ଯେନ୍ ମେମ୍ବର ମାନେ ଅଛନ୍, ଏଇ ସବୁ ଆସିକରି ଆମେ ବସିଛୁ, ସାଙ୍ଗେ ଅଛୁ, ସମସ୍ତଙ୍କୁ ଧରିକି ସାଙ୍ଗେ ଅଛୁ।